ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଯାହା କିଛି ସୂଚନା ଦେଉଛନ୍ତି। ଆପଣ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରାର ପଞ୍ଜୀକରଣ ଅବଧି ଆହୁରି 5 ଦିନ ପାଇଁ ଏକ୍ସଟେନସନ୍ କରିଦିଆଗଲା। ତାମାନେ ଆହୁରି 5 ଦିନ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ପଞ୍ଜୀକରଣ କରିପାରିବେ, ଆବେଦନ କରିପାରିବେ। ତା ସହିତ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଆସୁଛି କି ଏଥର ପଞ୍ଚମ କିସ୍ତିରୁ ବହୁ ହିତାଧିକାରୀମାନେ ବାଦ ମଧ୍ୟ ପଡ଼ିପାରନ୍ତି। ପଞ୍ଚମ କିସ୍ତି ପୂର୍ବରୁ ଆପଣମାନଙ୍କର ଯେଉଁମାନଙ୍କର eKYC ହେଇନଥିବ, ଆପଣମାନେ ମଧ୍ୟ ବ୍ୟାଙ୍କ ଯାଇକି eKYC କରିନିଅନ୍ତୁ। ତା ସହିତ CBDC ବା central bank digital currency wallet ଯଦି ଆକ୍ଟିଭ୍ ହେଲା, ବହୁ ହିତାଧିକାରୀମାନଙ୍କର ଅଟୋମେଟିକାଲି ଆକ୍ଟିଭ୍ ମଧ୍ୟ ହେଇଯାଉଛି, ଯେଉଁଥିପାଇଁ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲେ ମଧ୍ୟ ଆପଣମାନେ ତାକୁ ଉଠାଇ ପାରିବେ ନାହିଁ। ତାହା ଡିଜିଟାଲ କରେନ୍ସି ଭାବେ କନଭର୍ଟ ହେଇଯିବ ଆଉ ଇ ରୁପି ଆପ୍ ମାଧ୍ୟମରେ ଆପଣ ଯାହା ଟ୍ରାଞ୍ଜାକ୍ସନ୍ କରିବେ, ଯାହାକି କଷ୍ଟସାଧ୍ୟ ହେବା ନ ହେବା ସହିତ ସମାନ। ଠିକ୍ ଅଛି। ବହୁ ହିତାଧିକାରୀମାନେ ଗତ ଚତୁର୍ଥ କିସ୍ତିରେ ବହୁ ହଇରାଣର ସମ୍ମୁଖୀନ କରିଛନ୍ତି। ବହୁ କଣ୍ଟ୍ରୋଭର୍ସି ଏଥିପାଇଁ ସୃଷ୍ଟି ହୋଇଛି। ଯେଉଁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ତାହା କନଭର୍ଟ ହେଇଗଲା CBDC ୱାଲେଟକୁ, ସେଠୁ ଆଉ ପଇସା ଉଠିଲା ନାହିଁ। ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି, ବ୍ୟାଙ୍କ ଦୌଡ଼ି ଦୌଡ଼ି ହିତାଧିକାରୀମାନେ ନୟାନ୍ତ ହୋଇଛନ୍ତି, ଲକ୍ଷ ଲକ୍ଷ ହିତାଧିକାରୀ। ଜାଣିଥାନ୍ତୁ, ଚତୁର୍ଥ କିସ୍ତି ପୂର୍ବରୁ ବାରମ୍ବାର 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 ଆପଣମାନଙ୍କୁ CBDC ପାଇଁ ସଚେତନ କରେଇ ଚାଲିଥିଲି। ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ କେବେ ବି ହଇରାଣ ହେଇନଥିବେ। ଯେଉଁମାନେ ଦେଖିନଥିବେ, ସବୁଯାକ ଭଲ ଭାବେ ହଇରାଣ ହେଇଛନ୍ତି। ଆଉ ବ୍ୟାଙ୍କ ଆଉ ଏଇ ଯେଉଁ ଜନସେବା କେନ୍ଦ୍ର ଖରାରେ ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହେଲେଣି। କିଛି ହିତାଧିକାରୀମାନଙ୍କର ବ୍ୟାଙ୍କ ବର୍ତ୍ତମାନ ଚାପ ସୃଷ୍ଟି ହେଲା ପରେ ସରକାରଙ୍କ ତରଫରୁ ସେମାନଙ୍କ ମେନ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି ଟଙ୍କା, କିନ୍ତୁ ଆଗକୁ ହେଇନପାରେ। ଆଗକୁ ପଞ୍ଚମ କିସ୍ତିରେ ଆହୁରି ବହୁ ଲକ୍ଷାଧିକ ହିତାଧିକାରୀମାନଙ୍କ ଟଙ୍କା CBDC ଆକାଉଣ୍ଟକୁ ମଧ୍ୟ ଯାଇପାରେ, କାରଣ ଚତୁର୍ଥ କିସ୍ତିରେ ଟ୍ରାଏଲ୍ ବେସିସ୍ରେ କିଛି ହିତାଧିକାରୀମାନଙ୍କର ଯାଇଥିଲା। ପଞ୍ଚମ କିସ୍ତିରେ ଅଧିକ ହିତାଧିକାରୀମାନଙ୍କ ଖାତାକୁ ଯାଇପାରେ, CBDC ଆକାଉଣ୍ଟକୁ, CBDC ୱାଲେଟକୁ। ତ ଆପଣମାନେ କେମିତି ଏଥିରୁ ବର୍ତ୍ତିବେ, ଆପଣମାନେ କେମିତି ଟଙ୍କା ସିଧାସଳଖ ପାଇବେ, ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିଛି ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତା ସହିତ ଆପଣମାନେ ପଞ୍ଚମ କିସ୍ତି ଟଙ୍କା ଠିକ୍ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେମିତି ରେଗୁଲାର ପାଉଥିଲେ, ସେମିତି ପାଇବେ, ଟଙ୍କା ମଧ୍ୟ ଉଠାଇ ପାରିବେ। ଭିଡ଼ିଓ ନ ଦେଖିଥିଲେ ହଇରାଣ ହେବେ, ପଛରେ କହିବେନି କହିଲାନି ବୋଲି। ଠିକ୍ ଅଛି। ତ ଏସବୁକୁ ଜାଣିବା, ତା ସହିତ କେଉଁ ହିତାଧିକାରୀମାନେ, କେତେ ହିତାଧିକାରୀମାନେ ପଞ୍ଚମ କିସ୍ତିରୁ ବାଦ ମଧ୍ୟ ପଡ଼ିଯିବେ, କେତେ ହିତାଧିକାରୀମାନେ ପୁନର୍ବାର ଯୋଡ଼ି ମଧ୍ୟ ହେଇଯିବେ, କିଛି ହିତାଧିକାରୀମାନେ 10,000 ମଧ୍ୟ ପାଇବେ। ତ କେଉଁମାନେ 5,000 ପାଇବେ, କେଉଁମାନେ 10,000 ପାଇବେ, କେତେ ହିତାଧିକାରୀ ବାଦ ପଡ଼ିଯିବେ, CBDC ଯେଉଁ ଆକାଉଣ୍ଟକୁ, ୱାଲେଟକୁ ଆପଣଙ୍କର ଟଙ୍କା କନଭର୍ଟ ନ ହେଇକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଆପଣମାନେ କେମିତି ଉଠାଇ ପାରିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି PM କିଷାନ, CM କିଷାନ ଯୋଜନା ପାଖରୁ ନେଇକି ରାସନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ପର୍ଯ୍ୟନ୍ତ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମନା ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଯାହା କିଛି ସୂଚନା ଦେଉଥିଲେ, ଆପଣମାନେ ସମସ୍ତେ ମଧ୍ୟ ଶୁଣିସାରିଥିବେ କି ଆଗକୁ ଆହୁରି 5 ଦିନ ସୁଭଦ୍ରା ଆବେଦନ ପଞ୍ଜୀକରଣ ଏକ୍ସଟେନସନ୍ ହେଇଗଲା। ସୁଭଦ୍ରା ଆବେଦନ ପଞ୍ଜୀକରଣ ଆହୁରି 5 ଦିନ ପାଇଁ ଆପଣମାନଙ୍କର ଘୁଞ୍ଚିଗଲା। ଠିକ୍ ଅଛି। ତ ସେଇମାନଙ୍କ ପାଇଁ ଖୁସିର ଖବର, ଯେଉଁମାନେ ଆବେଦନ କରିନଥିବେ କିମ୍ବା କୌଣସି କାରଣବଶତଃ ହେତୁ ବର୍ତ୍ତମାନ ସୁଦ୍ଧା କରିପାରିନଥିବେ, ଆହୁରି 5 ଦିନ ଘୁଞ୍ଚିଗଲା। ତାମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଅବଧି ଥିଲା, ସୁଭଦ୍ରା ଆବେଦନ ପଞ୍ଜୀକରଣ ଅବଧି ଥିଲା, ତାହା ଘୁଞ୍ଚିକି ବର୍ତ୍ତମାନ ମେ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ହେଇଗଲା। ଠିକ୍ ଅଛି। ତ ମେ 5 ତାରିଖ ମଧ୍ୟରେ ଆପଣମାନେ ନିର୍ଭୁଲ ଭାବରେ ଆବେଦନ କରେଇ ନିଅନ୍ତୁ, ସୁଭଦ୍ରା ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଖୁବ୍ ଶୀଘ୍ର ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। କେମିତି ନିର୍ଭୁଲ ଭାବରେ ଆବେଦନ କରିବେ, ସେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିଦେବେ, ଯାହାଦ୍ୱାରା ଆପଣମାନେ ନିର୍ଭୁଲ ଭାବେ ଆବେଦନ କଲେ ଆପଣମାନଙ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଟିକେ ଭୁଲ ହେଇଥିଲା ମାନେ କିସ୍ତି ପରେ କିସ୍ତି ଆପଣଙ୍କ ଘର ପାଖରେ ସମସ୍ତେ ପାଇଯାଉଥିବେ, ଆପଣମାନେ ଅନେଇଥିବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନଥିବ। ସେପଟେ ଆମର ସୁଭଦ୍ରା ପୋର୍ଟାଲ ଫୋନ୍ କରି କରି ଥକିଯିବେ, 14678କୁ ଫୋନ୍ କରି କରି ଥକିଯିବେ, ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି ଥକିଯିବେ, ଆପଣମାନଙ୍କର ଟଙ୍କା ଆସିବ ନାହିଁ ଯଦି ଆପଣମାନଙ୍କର କିଛି ଭୁଲ ଥାଏ। ନିର୍ଭୁଲ କେମିତି ହେବ, ଆଉ ଥରେ କହିଦେଉଛି, ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲରେ ଅଛି, ତାକୁ ଯାଇ ଦେଖିଦେବେ। କଥା ରହିଲା ଏବେ କି ୫ମ କିସ୍ତି ଟଙ୍କା ଆପଣମାନେ କେବେ ସୁଦ୍ଧା ପାଇବେ? ଆସନ୍ତା 28, କେଉଁ 28? ଏଇ ଏପ୍ରିଲ, ମେ, ଜୁନ୍ 28 ନୁହେଁ, ଜୁଲାଇ 28 ନୁହେଁ, ଅଗଷ୍ଟ 28ରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ୫ମ କିସ୍ତି, ଫିଫ୍ଥ ଇନଷ୍ଟଲମେଣ୍ଟ ମନି ଆପଣମାନେ ସମସ୍ତେ ସିଧାସଳଖ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣ ସମସ୍ତେ ପାଇଯିବେ ଆପଣମାନଙ୍କ ବ୍ୟାଙ୍କ ଖାତାରେ। ଠିକ୍ ଅଛି, ବୁଝିପାରିଲେ? ଆଉ କେତେ ସରଳ ଭାବରେ ବୁଝେଇବି? ଯଦି ବୁଝିପାରିଲେ, ତାହେଲେ ଆଉ ଗୋଟେ କଥା ବୁଝିକି ରଖନ୍ତୁ। ଯଦି ଆପଣମାନେ ସିବିଡିସି ୱାଲେଟ୍ ଆକ୍ଟିଭେଟ୍ ନ କରିଥିବେ, ତାହେଲେ ଯାଇକି ଆପଣମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ପହଞ୍ଚିବ, ଆପଣମାନେ ଟଙ୍କା ଉଠାଇ ପାରିବେ। ଯଦି ଆପଣମାନେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରିଦିଅନ୍ତି, ତାହେଲେ ବ୍ୟାଙ୍କ ଖାତାକୁ ତ ଟଙ୍କା ଯିବ, କିନ୍ତୁ ସିବିଡିସି ୱାଲେଟ୍କୁ ପଳାଇବ, ତାହା ଇ ରୁପି ହେଇଯିବ ବା ଡିଜିଟାଲ କରେନ୍ସି ହେଇଯିବ। ଆଉ ସେଇ କଥା ବାର ବାର କ'ଣ କହିବି? ଆପଣମାନେ ତାକୁ ଉଠାଇ ପାରିବେ ନାହିଁ, ଫିଜିକାଲି ଉଠାଇ ପାରିବେ ନାହିଁ, ଡିଜିଟାଲି ଯାହା ଟ୍ରାଞ୍ଜାକ୍ସନ୍ କରିବେ, ଯାହାକି କଷ୍ଟସାଧ୍ୟ ମଧ୍ୟ। ଫୋନ୍ପେ, ଗୁଗୁଲ୍ ପେ ନୁହେଁ ଯେ ଆପଣଙ୍କୁ ଯେଉଁଠି ପାରେ ସେଇଠି ଆପଣମାନେ ଫୋନ୍ପେ ଦେଇକି ସ୍କାନରରେ ଟଙ୍କା ଦେଇଦେବେ, ସେମିତି ହେବନି। ଇ ରୁପି ଯାହା ପାଖରେ ଥିବ ଆପ୍ଲିକେସନ୍, ସେଇ ହିଁ ନେଇପାରିବ, ସେଇ ହିଁ ଦେଇପାରିବ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି ସିବିଡିସି ବହୁ ହିତାଧିକାରୀମାନେ ଆକ୍ଟିଭ୍ ନ କଲେ ମଧ୍ୟ ଅଟୋମେଟିକାଲି ଆକ୍ଟିଭେଟ୍ ହେଇଯାଉଛି। ଠିକ୍ ଅଛି। କରୁଛି କିଏ? ଏ ବ୍ୟାଙ୍କ କର୍ମଚାରୀ ବସିକି କରୁଛନ୍ତି। ଆପଣମାନେ ତା ଦେହରେ ବର୍ତ୍ତିବେ କେମିତି? ସିଧାସଳଖ ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ, ଯାଇକି ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚରେ ଯେଉଁମାନେ ବି ଅଛନ୍ତି, ଆପଣ ଯାଇକି କୁହନ୍ତୁ। ସେ ବ୍ୟାଙ୍କ କ୍ଲରିକାଲ ହୁଅନ୍ତୁ କିମ୍ବା ବ୍ୟାଙ୍କ ପିଓ ହୁଅନ୍ତୁ କିମ୍ବା ମ୍ୟାନେଜର ହୁଅନ୍ତୁ, ଯାହାକୁ ବି ଭେଟୁଛନ୍ତି ଭେଟନ୍ତୁ, କୁହନ୍ତୁ କି ଆମର ଯେମିତି ସିବିଡିସି ୱାଲେଟ୍ ଆକ୍ଟିଭେଟ୍ ନ ହୁଏ। ସ୍ପେଶାଲି ଏସ୍ବିଆଇରେ ଏମିତି ପ୍ରୋବ୍ଲେମ୍ ଆସୁଛି। ଏସ୍ବିଆଇ ବ୍ୟାଙ୍କ ତରଫରୁ ବାରମ୍ବାର ଏସ୍ଏମ୍ଏସ୍ ଆସୁଛି କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ହେଲେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରନ୍ତୁ, ସିବିଡିସି ୱାଲେଟ୍ରେ ଡିଜିଟାଲ କରେନ୍ସି ପାଆନ୍ତୁ। ଠିକ୍ ଅଛି, କିଛି ବର୍ତ୍ତମାନ ଡିଜିଟାଲ କରେନ୍ସି ଆବଶ୍ୟକ ନାହିଁ। ଯଦି ଯାହାର ଆବଶ୍ୟକ ଥିବ, ଏଇଆ ନୁହେଁ କି 20,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇବେ, କାହାର ଆବଶ୍ୟକ ନାହିଁ। ଯଦି କାହାର 2, 4, 5 ଜଣ କରି କିମ୍ବା 200-400 ଜଣଙ୍କର ଦରକାର ଥିବ, ସିବିଡିସି ଯେଉଁ ଡିଜିଟାଲ କରେନ୍ସି ଦରକାର ଥିବ, ତାହେଲେ ତାହାର କରିବା ଆବଶ୍ୟକ, ସିଏ କରେଇ ନେବା ଆବଶ୍ୟକ। ଠିକ୍ ଅଛି, ମାନେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରିବା ଆବଶ୍ୟକ। ବାକି ମୋତେ ଲାଗୁନି 99.9% ହିତାଧିକାରୀମାନଙ୍କର କିଛି ଆବଶ୍ୟକ ଅଛି। ଠିକ୍ ଅଛି, ତ ଆପଣମାନେ ଜାଣିକି ରଖନ୍ତୁ, ଅଟୋମେଟିକାଲି ମଧ୍ୟ ଆକ୍ଟିଭେଟ୍ ହେଇଯାଉଛି। ବହୁ ଲକ୍ଷାଧିକ ହିତାଧିକାରୀମାନେ ଚତୁର୍ଥ କିସ୍ତିରେ ହଇରାଣ ହେଇଛନ୍ତି। ଠିକ୍ ଅଛି, ତ ଆପଣମାନେ ଆପଣମାନଙ୍କ ବ୍ରାଞ୍ଚକୁ ଫୋନ୍ କରିକି, ଆପଣମାନେ ହୁଏତ କଷ୍ଟମର କେୟାର ନମ୍ବରକୁ ଫୋନ୍ କରିକି ଆପଣମାନେ ତାଙ୍କୁ ଅପଡ଼େଟ୍ କରିଦିଅନ୍ତୁ କି ସିବିଡିସି ୱାଲେଟ୍ ଯେମିତି ଆକ୍ଟିଭେଟ୍ ନ ହୁଏ, କିମ୍ବା ବ୍ୟାଙ୍କକୁ ଯାଇକି କରେଇ ନିଅନ୍ତୁ। ଠିକ୍ ଅଛି, ସେ ଏସ୍ବିଆଇ ହେଉ, ପିଏନ୍ବି ହେଉ, କାନାଡ଼ା ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ୟୁକୋ ବ୍ୟାଙ୍କ ହେଉ, ସବୁଆଡ଼େ ଆପଣ ସେଇଟା କରେଇ ଦିଅନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ୫ମ କିସ୍ତି ଟଙ୍କା ତ ଜାଣିପାରିଲେ ଅଗଷ୍ଟ 28ରେ ଆପଣମାନେ ପାଇବେ, କାରଣ ସେଇଦିନ ରକ୍ଷାବନ୍ଧନ, ସେଇଦିନ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ରକ୍ଷାବନ୍ଧନରେ ଆପଣମାନେ ଟଙ୍କା ପାଇବେ, ସରକାର କହିଛନ୍ତି। ଗତ ବର୍ଷ ଅଗଷ୍ଟ 9ରେ ରକ୍ଷାବନ୍ଧନ ପଡ଼ିଥିଲା, ତା ମାନେ ନୁହେଁ ଏଥର ଅଗଷ୍ଟ 9ରେ ଆପଣମାନେ ଟଙ୍କା ପାଇବେ। ଆପଣମାନେ ସେଇ ଅଗଷ୍ଟ 28ରେ, ଯେଉଁଦିନ ରକ୍ଷାବନ୍ଧନ, ସେଇଦିନ ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଯେଉଁମାନେ ଏବେ ନିର୍ଭୁଲ ଭାବେ ନୂଆକି ଆବେଦନ କରିଥିବେ, ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଯିବେ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ କେତେ ହିତାଧିକାରୀ କଟିବେ। ବହୁ ହିତାଧିକାରୀ କଟିବେ, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ଯେଉଁମାନେ ନ୍ୟାସନାଲ୍ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ପାଇଯାଇଥିବେ, ଯେଉଁମାନେ ଜାଣିକି ରଖନ୍ତୁ କି ଚାରି ଚକିଆ ଯାନ କିଣି ନେଇଥିବେ, ତିନି ଚକିଆ ଯାନ କିଣି ନେଇଥିବେ, ତାଠୁ ଅଧିକ ଚକିଆ ଯାନ କିଣି ନେଇଥିବେ, ଅଧିକ ଜମି କିଣିଥିବେ, ଅଧିକ ଧାନ ମଣ୍ଡିରେ ଦେଇଥିବେ, ସିଏସ୍ସି ସେଣ୍ଟର ନିଜ ନାଁରେ କରିଥିବେ, ନିଜ ନାଁରେ ଆଇଡ଼ି କାର୍ଡ଼ ଥିବେ, ଇଏ ସବୁ ଯାକ କଟିଯିବେ। ଏମିତି ବହୁ କ୍ୟାଟାଗୋରୀର ହିତାଧିକାରୀ ଅଛନ୍ତି, ଇଏ ସବୁ ଯାକ କଟିଯିବେ। ଠିକ୍ ଅଛି, ବାକି ସବୁ ହିତାଧିକାରୀମାନେ ଟଙ୍କା ପାଇଯିବେ, କିଛି ଅସୁବିଧା ନାହିଁ। ଚତୁର୍ଥ କିସ୍ତିରେ ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନେ ହୁଏତ ୫ମ କିସ୍ତିରେ ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ନିଶ୍ଚିତ ପାଇବେ। ହୁଏତ ନୁହେଁ, ସେମାନେ ନିଶ୍ଚିତ ପାଇବେ, କାରଣ ଏଥର ମଧ୍ୟ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି। ଉପମୁଖ୍ୟମନ୍ତ୍ରୀ ପୁନର୍ବାର କହିଛନ୍ତି, ଭଲ ଭାବେ ଯାଞ୍ଚ କରାଯିବ, ଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କୁ ଟଙ୍କା ନିଶ୍ଚିତ ଦିଆଯିବ, କିନ୍ତୁ ଆଉ ଗୋଟେ ଡେଟ୍, ସ୍ପେଶାଲ ଡେଟ୍ କରାଯିବ ନାହିଁ। ସେଇ ୫ମ କିସ୍ତିରେ ଆପଣମାନଙ୍କୁ 10,000 ଟଙ୍କା ଏକାଥରକେ ମିଳିବ। ଚତୁର୍ଥ କିସ୍ତି ଆଉ ୫ମ କିସ୍ତି ଟଙ୍କା ମିଶାଇକି 10,000 ଟଙ୍କା ଆପଣମାନଙ୍କୁ ଏକକାଳୀନ ସିଧାସଳଖ ଅଗଷ୍ଟ 28 ତାରିଖରେ ମିଳିବ। ଠିକ୍ ଅଛି, ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବରଟିକୁ ନିଶ୍ଚିତ ଜଣାଇବା ସହିତ କି ଅଗଷ୍ଟ 28ରେ ୫ମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି, ଏ ଖୁସି ଖବରଟିକୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।